ଓଡ଼ିଶା ନବୀନ ଓଡ଼ିଶା କାମ ହଉ କି ଯେକୌଣସି କାମ ହଉ, କିଛି ପିଆର୍ଆଇ ମେମ୍ବର ମାନେ ମୋତେ ଭେଟିଥିଲେ। ସେମାନଙ୍କ କମ୍ପ୍ଲେନ୍, ଯେଉଁମାନେ ଜେନ୍ୟୁନ୍ କାମ କରୁଛନ୍ତି କୌଣସି
ଆମ ଓଡ଼ିଶା ନବୀନ ଓଡ଼ିଶାର ବିଲ୍ ହବା କାମ ଆଉ କିଛି ବନ୍ଦ ନାହିଁ।
ସେଗୁଡ଼ା କ୍ଲିୟର ଟିକେ କରନ୍ତୁ। ଆପଣ ନିଜେ ଆସୁଛନ୍ତି କି ସେ
ନା, ହଁ, ନାଇଁ, ମୁଁ ତ ନିଜେ ଭିଜିଟ୍ ବି କରୁଛି କାମ। ଆମର ଅଲଗା କାମ କିଛି ବନ୍ଦ ନାହିଁ, କେବଳ ଆମ ଓଡ଼ିଶା ନବୀନ ଓଡ଼ିଶାଟା। ଆଉ ସେଇ ଯୋଉ ପିଡି ଗୋଟେ ଚିଠି କରିକି ରଖିଛନ୍ତି ଯେ ଆମର ଇନକ୍ୱାରି ହବ। ମାହାଙ୍ଗାର କେତେଟା ଏରିଆ ହେଇଛି, ଇନକ୍ୱାରି ହେଇଛି, ତା ରିପୋର୍ଟ ସେ ଦେଇନାହାନ୍ତି। ନିଶ୍ଚିନ୍ତକୋଇଲି ଆଉ ଇନକ୍ୱାରି କରିନାହାନ୍ତି। ସେ କହିବା କଥା ଯେ ଆମର ଯୋଉ ବିଜିବିଓ ହବ, ମାନେ ବିକଶିତ ଗାଁ ବିକଶିତ ଓଡ଼ିଶା, ତେଣୁ ତା ଗାଇଡଲାଇନ ଆସିଲେ ସେଟା ଆମେ କଣ କ୍ଲାରିଟି ଦେଲେ ଆମେ କରିବୁ ଆଉ।
ବିଧାୟକଙ୍କ ସ୍ୱର କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ, ସବୁ ପିଆର୍ଆଇ ମେମ୍ବର ମାନେ କମ୍ପ୍ଲେନ୍ କରୁଛନ୍ତି।
ନାଇଁ, ସିଏ
ହଁ, ସେମାନେ ଯେମିତି ବିଧାୟକ ମୁଖପାତ୍ର ସାଜିଛନ୍ତି।
ନାଇଁ, ସେମିତି ତ
ଆଉ ଏଇଟା ଶୁଣନ୍ତୁ ଆଜ୍ଞା, ଏଇ ଯଦି ଭାଣ୍ଡାମି ହୁଏ ଏଇ ଜିନିଷ, ଏଠି ତାଲା ପଡିବ, ଏଠି ତାଣ୍ଡବ କରିବି କହୁଛି। ତାଲା ପକେଇ ତାଣ୍ଡବ କରିବି।
ନାଇଁ, ସେ କଥା
ସେ ଜିନିଷ ଯଦି ହୁଏ, ଆପଣ କ୍ଲିୟରଲି ମାନେ ଜନପ୍ରତିନିଧି ହିସାବରେ ସିଏ ଇଲେକ୍ଟେଡ ମେମ୍ବର, ତାଙ୍କର ଯାହା କରୁଛନ୍ତି, କିନ୍ତୁ ଆପଣ କାମ କଲା ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଭଳିଆ କଥା କହିବେ, ତାହେଲେ ତାର କଣ ଇଏ କରାଯିବ?
ନାଇଁ, ଶୁଣନ୍ତୁ। ନାଇଁ, ସେଇଟା ଆପଣଙ୍କ ସମସ୍ତେ ଆମର ଯିଏ
ମୁଁ ଛିଡା କରିବି, ଗୋଟେ ଗୋଟେ ପିଆରଆଇ ମେମ୍ବର ମାନେ କହିବେ କୋଉ ଆପଣଙ୍କର କୋଉ ଅଫିସର।
ସେମାନେ ବି ଗୋଟେ କୋଉ ପଲିଟିକାଲ ପାର୍ଟିକୁ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କିଛି ପଲିଟିକାଲ ଇଣ୍ଟରେଷ୍ଟ ରହିବା କଥା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ
ଆମେ ତ ଆପଣଙ୍କୁ ସେଇ କଥାଟା ହିଁ କହୁଛୁ।
ତେଣୁ ପିଆରଆଇ
ମୁଁ ବା ପର୍ଟିକୁଲାରଲି କହିଲି ଯେ ଆପଣଙ୍କର କିଛି ଜେଇ ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସବୁ ଉଠେଇଛନ୍ତି ବୋଲି ତ ମୁଁ କହୁଛି ସେ କଥା particularly।
ଯଦି ସେମିତି କିଛି ହବ, ତାହେଲେ ଆମେ ତାକୁ ଦୃଷ୍ଟି ଦବୁ।
ଆପଣ ନିଅନ୍ତୁ, ଆକ୍ସନ ନିଅନ୍ତୁ।
ଆପଣ ବି ଅଛନ୍ତି, କହିବେ, ଯାହା ହବ ଆମେ କହିବା କରିବା ଆଉ ଯୋଉଠି ଯିଏ ସେମିତି କଲା, ଆପଣ କହିବେ ଯେ ଏଇଠି ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଇଠି ରାଜନୀତି କରୁଛନ୍ତି କି ଏଇଠି ଏ କାମ କରୁଛନ୍ତି କି ୟା କରୁଛନ୍ତି, ପଲିଟିକାଲ କୋଉ ମିଟିଂରେ ଯାଉଛନ୍ତି।
କାହିଁକି ନା ମୁଁ ଏବେ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, କୌଣସି କାମରେ ଯଦି ଟେଣ୍ଡର ହଉଛି, ସେ ଟେଣ୍ଡର ପ୍ରକ୍ରିୟାରେ ଯଦି କୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ କି ହୁଅନ୍ତୁ, ଯଦି କାମ ପାଉଛି, ତାଙ୍କୁ ଆପଣଙ୍କର ଅଫିସର ମାନେ କହୁଛନ୍ତି ଯାଇକି ଦେଖା ହୁଅନ୍ତୁ, କଣ ପାଇଁ? ଏସବୁ ଜିନିଷ କଣ ପାଇଁ ହଉଛି?
ସେମିତି ତ କାଇଁ ମୋ ଦୃଷ୍ଟି ଆସିନି।
ହେଇଛି।
ଯଦି ବି ସେମିତି କିଏ କରୁଛି, ଆମକୁ ଦେଲେ ଆମେ ଆକ୍ସନ ନେବୁ ତାପରେ।
ଆପଣ ସେଟା ମୁଁ ତ ସେଥିପାଇଁ କହିଲି ଯେ ଆପଣ ଇନକ୍ୱାରି କରନ୍ତୁ।
ସାର୍, ଗୋଟେ।